ଚାଉଳ ଗୁଡ଼ିକ ରହିଥିଲା ତାର ଅବସ୍ଥା ଅଛି ଇଏ ଯେ ପୁରା ସମସ୍ତଙ୍କର ଯେଉଁ ଭକ୍ତମାନେ ଭାବ କାମରେ ଲାଗିଥିଲା ଅର୍ଥାତ୍।
ଆମର ବିଗତ ଦିନରେ ଯାହା ଅର୍ପଣ ଚାଉଳ ଉପରେ ଆମର ସରକାର ତରଫରୁ ଆମେ ଯେଉଁ ପ୍ରସ୍ତାବ ପଠେଇଥିଲୁ, ସେଟା ଅନୁମୋଦିତ ହେଇକି ଆମ ପାଖକୁ ପହଞ୍ଚିଥିଲା। ସେଇ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଆମର ସିଭିଲ ସପ୍ଲାଏ ଅଫିସରଙ୍କ ଦ୍ୱାରା ଆମର ଯେଉଁ ସର୍ଟ ଅକ୍ସନ, ସ୍ପଟ୍ ଅକ୍ସନ ମଧ୍ୟ କାଲି ସମ୍ପନ୍ନ ହେଇଛି। ଏବଂ ଆମର ଯେଉଁ 2000 ଟଙ୍କା ପର କୁଇଣ୍ଟାଲ ଯେଉଁ ଆମର ଥିଲା ବେସ୍ ପ୍ରାଇସ୍, ତା ଉପରେ ବିଭିନ୍ନ ସଂସ୍ଥା, ଓଡ଼ିଶା ଏମ୍ପିରୁ ମଧ୍ୟ ସଂସ୍ଥା ଆସିଥିଲେ ଏବଂ ବିଡ୍ କରିକି 2780 ଟଙ୍କା ପର କୁଇଣ୍ଟାଲରେ ସେ ଧାର୍ଯ୍ୟ ହେଇଛି। ତ ପାଖାପାଖି 2.86 କରୋଡ଼ ର ମୂଲ୍ୟରେ ସେ କାର୍ଯ୍ୟଟି ସମ୍ପନ୍ନ ହେଇଛି ଏବଂ ସେ ରାଶିଟି ସକ୍ସେସଫୁଲି ବିଡର ସିଫ୍ଟିଂ ଏବଂ ଡିପୋଜିଟ୍ ସମ୍ପନ୍ନ ହେଲା ପରେ ସେ ରାଶିଟି ମନ୍ଦିର ପ୍ରଶାସନର ଆକାଉଣ୍ଟରେ ଜମା କରିଦିଏ। କହିଲି ତମର 2.86 crore ହେଲା।